Hello friends, welcome to back my YouTube channel. Today we discuss about shorts and indices number system part 2. ମୁଁ ପୂର୍ବରୁ ନମ୍ବର ସିଷ୍ଟମର ପାର୍ଟ 1 ର ଏଇଭଳି ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଏବେ ଯାଇ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଟପିକରେ ଆମେ ଏଇଭଳି କିଛି ପ୍ରଶ୍ନ ନମ୍ବର ସିଷ୍ଟମର, ଯାହା ତୁମମାନଙ୍କର ଏସ୍ଏସସି, ଗ୍ରୁପ ଡି, ରେଲୱେ ଆଦି ବିଭିନ୍ନ ଏକ୍ଜାମ ମାନଙ୍କରେ କମ୍ପଲସରି ଭାବରେ ଆସିଥାଏ, ତା ଏଠାରେ ଆଲୋଚନା କରିବା। ଦେଖ, ମୁଁ ଏଠି କିଛି ପ୍ରଶ୍ନ ଲେଖିଛି। ଏ ପ୍ରଶ୍ନ ମଧ୍ୟରୁ ମୁଁ କିଛି ପ୍ରଶ୍ନ ସମାଧାନ କରିବି ଆଉ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ଛାଡ଼ିବି, ଯାହାକି ତୁମମାନେ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ସେ ପର୍ଯ୍ୟନ୍ତ ଟପିକଟାକୁ ଦେଖୁଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା ନା root over 4 to the power n equal to 1024, then what is the value of n? ପଚାରିଛି କଣ? N ର ଭ୍ୟାଲୁ କେତେ? ତାହେଲେ ଦେଖ, ଆମେ ଜାଣିଛେ ରୁଟ୍ ଓଭର ଯଦି ଉଠେଇବା ତା ଭ୍ୟାଲୁ କେତେ ହବ ନା 1/2। ତେବେ 4 to the power n ର root over equal to 1024। ସେ ଆମକୁ ପଚାରିଛି n ର ଭ୍ୟାଲୁ କେତେ। ଦେଖ, ମୁଁ ଏଟାକୁ 4 to the power n କୁ ଏ ରୁଟ୍ ଓଭର ଉଠେଇ ଦେଲେ କେତେ ହେଇଯିବ ନା 1/2 ହବ। ଦେଖ, ତାପରେ କଣ କରିବା ନା ଏଇ ଯୋଉ 1024, ଏ 1024 କି ଆମେ ଏପରି ଭାବରେ ଭାଙ୍ଗିବା ଯାହା 4 ଟୁ the power ହବ, ଅର୍ଥାତ୍ ମୂଳ ଆଧାରଟି କଣ ହବ ନା 4 ଆସିବ। ତେବେ ଏଇଟା ଯଦି ଭାଙ୍ଗିବା ଆମେ ଲସାଗୁ ନେବା, କେତେ ହେବ ନା 4 ଟୁ the power 5। ଦେଖ, ଏଇଟା ଯଦି ଆମେ ଘାତର ଘାତ ପାୱାର ପାୱାରକୁ ମଲ୍ଟିପ୍ଲାଏ କରିବା, ତାହେଲେ 4 ଟୁ the power କେତେ ହେବ ନା n by 2 equal to 4 to the power 5। ଦେଖ, ଦିପଟେ ଆଧାର ସମାନ ରହିଗଲା, ତେଣୁ କାଟିଦେଲା ପରେ ଆଉ ରହିବ କଣ ନା n by 2 equal to 5। ଦେଖ, ଏଇ 2 ଏଠି ଡିଭାଇଡ ହେଇକି ଅଛି, ହରଣ ହେଇକି ଅଛି, ଏପଟୁ ଖାଲି ମଲ୍ଟିପ୍ଲାଏ ହବ, ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ କଲେ ଏଟା ମଲ୍ଟିପ୍ଲାଏ ହବ। N equal to 5 into 2 equal to କେତେ ନା 10। ଦେଖ, ସେ ପଚାରିଛି what is the value of n? N ର ଭ୍ୟାଲୁ ଆମର କେତେ ବାହାରିଲା ନା 10। ତେବେ n ର ଭ୍ୟାଲୁ କେତେ ହବ ନା 10 ହିଁ ହେବ। ଏବେ ଦେଖ, ସେଇଭଳି ଭାବରେ 2 ନମ୍ବର ନା 2 ନମ୍ବର କଣ ଦେଇଛି ନା if root to the power 2n equal to 64, then n the value of n। ତେବେ 1 ନମ୍ବର ମୁଁ ଯେଉଁଭଳି ଭାବେ ସମାଧାନ କଲି, 2 ନମ୍ବରଟିକୁ ସମାଧାନ କରି ତୁମେମାନେ କମେଣ୍ଟ ବକ୍ସରେ ଆନ୍ସର ଦେବ। ଏବେ ଦେଖ 3 ନମ୍ବର। ଦେଖ, 3 ନମ୍ବର କଣ ଦେଲା? 625 ର ହୋଲ କ୍ୟୁବ ର ରୁଟ୍ ଟୁ the power 4। ଏଟାକୁ ଆମେ କଣ କରିବା? Whole cube root to the power 4, sorry, root to the power 4। ଦେଖ, ଯଦି କେବଳ ରୁଟ୍ ଓଭର ହଉଥିଲା ଆମେ 1/2 ଲେଖୁଥିଲେ। ଯେହେତୁ ରୁଟ୍ ଟୁ the power 4 ଅଛି, ତାହେଲେ ରୁଟ୍ ଟୁ the power 4 ର ମୂଲ୍ୟ କେତେ ହେବ ନା 1/4 ହେବ। ତେବେ ଏଟାକୁ ଆମେ ଉଠେଇଦେବା, 625 ର whole cube to the power 1/4। ଦେଖ ନା ଘାତରେ ଘାତ କଣ ହବ ନା ଗୁଣା ହେବ। ତେବେ 625 3 3 into 1/4 equal କେତେ ହେବ ନା 3/4 ହେବ। ତେବେ ଏଇଟା ହେବ 3/4। ଦେଖ, ଏଇ 625 କି କଣ କରିବା ଆମେ ୟାକୁ ମଧ୍ୟ ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଏଇଟା ହେଇଯିବ କଣ ନା 5 to the power 4 whole to the power 3/4। ଦେଖ, 5 to the power 4, power to power କଣ ମଲ୍ଟିପ୍ଲାଏ ହେବ। 5 to the power 4 into 3/4, 4 4 କେତେ ହେଲା ନା 5 କ୍ୟୁବ, 5 କ୍ୟୁବ କେତେ? 125। ଦେଖ, ତାହେଲେ ୟାର ଆନ୍ସର କେତେ ହେବ ନା 125। ଦେଖ, ଏବେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କଣ ନା ଫାଇଣ୍ଡ ଦ ଲାର୍ଜର ନମ୍ବର। ଦେଖ, ତାହେଲେ ଫାଇଣ୍ଡ ଦ ଲାର୍ଜର ନମ୍ବର, ଏଇ ରୁଟ୍ 2 ଅର୍ ରୁଟ୍ 3 ର କ୍ୟୁବ, ରୁଟ୍ 2 ଅର୍ ରୁଟ୍ 3 କ୍ୟୁବ। ଦେଖ, ଏଠି ମୁଁ ଦୁଇଟି ସର୍ଟ ଟ୍ରିକ୍ ବିଷୟରେ କହିବି। ପ୍ରଥମ ସର୍ଟ ଟ୍ରିକଟା ହେଲା କଣ ନା ଏହାର ପାୱାରକୁ, ଅର୍ଥାତ୍ ଦେଖ, ରୁଟ୍ ଓଭର ର ମୂଲ୍ୟ ହେଲା କେତେ? 1/2। ରୁଟ୍ କ୍ୟୁବ ର ମୂଲ୍ୟ ହେଲା କେତେ? 1/3। ଦେଖ, ଯେତେବେଳେ ଆମେ ଏଇଠିକିନି ରୁଟ୍ ଓଭରଟା ଉଠାଉଥିଲେ, ସେତେବେଳେ 1/3 ହେଉଥିଲା କିମ୍ବା 1/2 ହେଉଥିଲା। ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେତେବେଳେ ତାର ପାୱାର ହେଇଯିବ, ଅର୍ଥାତ୍ 2 ର ରୁଟ୍ ଓଭରକୁ ଆମେ ଏହାର ପାୱାର କରିବା, ରୁଟ୍ କ୍ୟୁବଟିକୁ 2 ର ପାୱାର କରିବା। ଏଟା 2 cube or 3 square, 2 cube equal to 8 or 3 square equal to 9। ଦେଖ, ସେ କହୁଛି ଫାଇଣ୍ଡ the larger number. ତାହେଲେ 8 ଆଉ 9 ଭିତରେ ଲାର୍ଜର ନମ୍ବର ବଡ଼ କିଏ ନା 9 ବଡ଼। ତେବେ ଆ ଭିତରେ ଆନ୍ସର କଣ ହବ ନା 9। ତେବେ √3 କ୍ୟୁବ୍ ହବ ଲାର୍ଜର ନମ୍ବର। ସେଇଭଳି ଦେଖ, ସେକେଣ୍ଡ ଟ୍ରିକଟା କଣ ହବ? ସେକେଣ୍ଡ ଟ୍ରିକ୍ କରିବା ନା 2 to the power 1 by 2 or 3 to the power 1 by 3। ଦେଖ, ଏଇ ଯୋଉ ଏର ପାୱାର 1 ବାଇ 2 ଏବଂ 1 ବାଇ 3, ଦିଟା ଯାକର ଲସାଗୁ ନେଇଯିବା। ଦେଖ, ଏଇ ଯୋଉ 1 ବାଇ 2 ଆଉ 1 ବାଇ 3 ଏର ଲସାଗୁ ନେଲେ କେତେ ହେଇଯିବ ନା 1 ବାଇ 6। ଦେଖ, ଏଇ 6କୁ ଯଦି ପ୍ରଥମ ଏଇ 2 ର ପାୱାରରେ ହରିବା, 2 ରେ ହରିବା, 2 ରେ ହେଲେ କେତେ ହବ ନା 3 ହବ। ଯଦି ସେଇ 6କୁ ଆମେ 3 ରେ ହରିବା, କେତେ ହବ? 2 ହବ। ଅର୍ଥାତ୍ 2 ରେ ଡିଭାଇଡ କଲେ 3 ଆସୁଛି। ତେବେ 2 square 2 cube whole to the power 1 by 6 ଲସାଗୁ or 3 square whole to the power 1 by, sorry, 1 by 6। ତାହେଲେ 2 cube equal to 8 whole to the power 1 by 6 or 3 square equal to 9 whole to the power 1 by 6। ଦେଖ, ଏବେ ବି ଦୁଇଟି ଜାଗାର ପାୱାର ସମାନ ଅଛି, କିନ୍ତୁ ବଡ କିଏ ରହୁଛି ନା 9 ବଡ ରହୁଛି। ତେଣୁ ଲାର୍ଜର ନମ୍ବର। 4 ନମ୍ବର B2 ଦେଲା 6 root to the power 4, root 2 ଏବଂ root 3 to the power, sorry, root 4 cube। ଏଠି ଆମେ କଣ କରିବା? ଆମେ ଜାଣିଛେ root to the power 4 ମୂଲ୍ୟ ହେଲା 1 ବାଇ 4, ରୁଟ୍ ଓଭର ମୂଲ୍ୟ ହେଲା 1 ବାଇ 2 ଏବଂ ରୁଟ୍ କ୍ୟୁବ୍ ର ମୂଲ୍ୟ ହେଲା 1 ବାଇ 3। ଯଦି ଆମେ ତିନି ଜାଗାରେ ଲସାଗୁ ନେବା, ଏଟା ଲସାଗୁ 1 ବାଇ 12। ଦେଖ, ତାମାନେ ସବୁଠି ପାୱାର 1 ବାଇ 12 ରଖିବା। ତାହେଲେ 6 ଟୁ the power, 6 ର ପାୱାର କେତେ ଆସିବ? ମନେ ରଖ, 4 ଦ୍ୱାରା ଯଦି 12 ଡିଭାଇଡ କରିବା, କେତେ ଆସିବ ନା 3 whole to the power 1 by 12। ସେଭଳି 2 root to the power କେତେ ଆସିବ? ଯଦି 12କୁ ଆମେ 2 ଦ୍ୱାରା ହରିବା, 6 ଆସିବ, to the power 1 by 12। ସେଭଳି 4 ରୁଟ୍ କ୍ୟୁବରେ 4 ଟୁ the power କେତେ ଆସିବ ନା ଯଦି 12କୁ ଆମେ 3 ଦ୍ୱାରା ହରିବା, ତାହେଲେ କେତେ ଆସିବ ନା 4 whole to the power 1 by 12। ଦେଖ, ତିନିଟା ଯାକର ପାୱାର ସମାନ କରିଦେଲେ। ସମାନ କଲା ପରେ ଏହାର ଭ୍ୟାଲୁ ବାହାର କରିବା, ମୂଲ୍ୟ ନିର୍ଣ୍ଣୟ କରିବା। 6ର କ୍ୟୁବ ହେଉଛି କେତେ ନା 6 ଛକ 36, 6 216। 2 to the power 6 equal କେତେ ନା 64। 4 to the power 4 କେତେ ନା 4 ଟୁ the power 4, 4 ଚଉକୁ 16, ଚଉକୁ 64, ଚଉକୁ 256। ଦେଖ, ତେବେ ଆ ଭିତରେ ସବୁଠୁ ବଡ କିଏ ନା ହଉଛି 256। 256 greater than 216 greater than 64। ଅର୍ଥାৎ ସବୁଠୁ ଲାର୍ଜର ନମ୍ବର ହେଲା 256, ତାପରେ 216, ତାପରେ 64। ଏଇ ପ୍ରଶ୍ନର ମୁଁ ଯେଭଳି ଭାବରେ ସମାଧାନ କଲି, ଠିକ ସେଇଭଳି ଭାବରେ ତୁମେମାନେ ଏଇ 5 ନମ୍ବର ଦୁଇ ଜାଗାର ପ୍ରଶ୍ନ ସମାଧାନ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବ।